ପୁରୀ ଟ୍ରାଫିକ ପୋଲିସର ଅବହେଳା ନୀତି। ରାଜରାସ୍ତାରେ ଜଣେ ବ୍ୟାଣ୍ଡେଜ ଅବସ୍ଥାରେ ଥିବା ମହିଳା ବସିଛି। ପୁରୀ ଟ୍ରାଫିକ ପୋଲିସ ସେ ଦୁଃଖିନୀର ଦୁଃଖ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ଗାଡ଼ି ଚଳାଚଳ ବି ଠିକ୍ ଚାଲିଛି, ଯାହା ଆଇନ ବିରୁଦ୍ଧ। ପୋଲିସ ଏହି ମହିଳାଟିକୁ ରାଜରାସ୍ତାରୁ କାହିଁକି ହଟାଉ ନାହିଁ ବୋଲି ସାମ୍ବାଦିକ ପଚାରିବାରୁ ପୁରୀ ଟ୍ରାଫିକ ପୋଲିସର ଇଂରାଜୀ ଡାଇଲଗକୁ ଟିକେ ଶୁଣନ୍ତୁ।
ଆପଣ ଜଣେ ଭାରତୀୟ ନା ଆପଣଙ୍କର ନ୍ୟାସନାଲିଟି କ'ଣ? ଆପଣ ପାକିସ୍ତାନୀ ନା ଭାରତୀୟ?
ଭାରତୀୟ। ଭାରତୀୟ।
ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଅଛି ଦେଶ ପାଇଁ, ଅଛି ନା ନାହିଁ?
ହଁ, ଅଛି।
Have you any responsibility? Yes or no?
Yes.
Have you any responsibility? Yes or no?
Yes.
Have you any responsibility? Yes or no?
Yes.
ତ ଆପଣ ତାକୁ ବି ନେଇପାରନ୍ତି, ଆପଣ ତାକୁ କୋଅପରେଟ୍ କରିପାରନ୍ତି। ଖାଲି ଯାହା କରିବ ଗଭର୍ଣ୍ଣମେଣ୍ଟ କରିବ, ଯାହା କରିବ ପୋଲିସ କରିବ, ଏମିତି କିଛି ଲେଖା ନାହିଁ।
ମୁଁ ସେ କଥା କହୁଛି। ଶୁଣନ୍ତୁ, ଆପଣ ବ୍ୟବସ୍ଥା କରିବେ କେମିତି ଛକରୁ ଉଠିବ।
ଆଜ୍ଞା
ବର୍ତ୍ତମାନ ଏଇଟା ହେଉଛି
sure, this is not your responsibility.
ହଁ
I put a question to you.
ହଁ,
Is not it your responsibility? Are not you Indian? Are not you Indian?
ଠିକ୍ ଅଛି।
ବାବୁ, ଘୃଣା ଲାଗୁଛି ତମର ଏ ଭାଷାକୁ, କାହିଁକି ନା ଏଇଟା ହେଉଛି ଓଡ଼ିଶା। ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ଶିଖନ୍ତୁ। ତୁମ ଘଇତା ପା ନିୟମ କଲାଣି, ଓଡ଼ିଆ ଭାଷାକୁ ଭଲ ଭାବରେ ବ୍ୟବହାର ନ କଲେ ଦଣ୍ଡ ମିଳିବ। ଯଦି ଭାରତୀୟ ନାଗରିକ, ଘଟଣା କ'ଣ ଆପଣ ଜାଣିନାହାନ୍ତି? ଟ୍ରାଫିକ ପୋଲିସ ହୋଇ ଏକଥା ପବ୍ଲିକକୁ ପଚାରୁଛନ୍ତି? ହଉ ହଉ, ତେବେ ଆସନ୍ତୁ ସକାଳୁ ସକାଳୁ ପୁରୀରେ ଏ ସମସ୍ୟା କାହିଁକି ଲାଗି ରହିଥିଲା ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଉଠଉନାହାନ୍ତି
କ'ଣ କହିବେ?
କ'ଣ ପାଇଁ ଉଠଉନାହାନ୍ତି ତାକୁ?
ସେ ତାର ବ୍ୟାଗ୍ ପୁରା ଇଏ, ତାର ବ୍ୟାଗ୍ ନେଇ ଯାଇଛନ୍ତି ହେଲା, ସେଥିପାଇଁ ସେ ଉଠୁନି।
କିଏ? ହଁ, କ'ଣ ପାଇଁ?
କିଏ ନେଇ ଯାଇଛନ୍ତି, ମୁଁ ଆଣିଦେଲେ ଉଠିବି କହୁଛି।
ଆଉ ଉଠିବି ବୋଲି କହୁଛି। ରୋଡ଼ ଟ୍ରାଫିକ୍ ଛକଟା ଏଟା ଉଠଉନାହାନ୍ତି କ'ଣ ପାଇଁ? ଟ୍ରାଫିକ୍ ଛକଟା ମେନ୍ ଛକଟା।
ଏତିକି ତ କଥା।
ହଁ
ସେ ପେଷ୍ଟ ମାଗିଲା, ଟୁଥପେଷ୍ଟ ତାକୁ ଦିଆହେଲା, ଦାନ୍ତ ଘଷିଲା ପରେ ପୁଣି ଆସିଗଲା। ଆପଣ ଜଣେ ଭାରତୀୟ ନା ଆପଣଙ୍କର ନ୍ୟାସନାଲିଟି କ'ଣ? ଆପଣ ପାକିସ୍ତାନୀ ନା ଭାରତୀୟ?
ଭାରତୀୟ। ଭାରତୀୟ।
ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଅଛି ଦେଶ ପାଇଁ, ଅଛି ନା ନାହିଁ?
ହଁ, ଅଛି।
Have you any responsibility? Yes or no?
Yes.
ତ ଆପଣ ତାକୁ ବି ନେଇପାରନ୍ତି, ଆପଣ ତାକୁ କୋଅପରେଟ୍ କରିପାରନ୍ତି। ଖାଲି ଯାହା କରିବ ଗଭର୍ଣ୍ଣମେଣ୍ଟ କରିବ, ଯାହା କରିବ ପୋଲିସ କରିବ, ଏମିତି କିଛି ଲେଖା ନାହିଁ।
ମୁଁ ସେ କଥା କହୁଛି।
ଏଇ ଯେଉଁ ରେଲିଂ ଗାଡ଼ି ଗାଡ଼ି ବୁଲନ୍ତି,
ହଁ, ବୁଲୁଛି, କୁହନ୍ତୁ।
ଷଣ୍ଢ ଲଢ଼େଇ ଲାଗିଲେ ଏ ରେଲିଂ ପଡ଼ିଯାଏ, ଲୋକ ଷଣ୍ଢ ଲଢ଼େଇ ଏନ୍ଜୟ କରନ୍ତି, ବଟ୍ ଏ ରେଲିଂ ଟେକନ୍ତିନି, ଡିଭାଇଡର ଟେକନ୍ତିନି।
ହଁ,
ପୋଲିସ କରିବ ତାକୁ, ସବୁ କଥା ପୋଲିସ ଠିକା ନେଇଛି, ଠିକା ନେଇଛି କି?
ନା, ସେ ନାଇଁ ତ।
ତାହେଲେ ଆପଣ କାହିଁ ତାକୁ ନେଉନାହାନ୍ତି? ଆପଣ ତାକୁ କହୁନାହାନ୍ତି ଏଲଓଜି ମିନ୍ ଜର୍ଣ୍ଣାଲିଜିମ୍ ନାହିଁ।
ହୁଁ, କୁହନ୍ତୁ।
ଆପଣ ଜଣେ ସାମ୍ବାଦିକ ହେଇପାରନ୍ତି, ବଟ୍ ଏଲଓଜି ମିନ୍ ଜର୍ଣ୍ଣାଲିଜିମ୍ ଯେଉଁ କାମଳ ସାମ୍ବାଦିକତା, ତାକୁ ହେଲ୍ପ ଦରକାର, not visual.
ଆଜ୍ଞା। ହଁ ହଁ ହଁ
Not visual ନେବେନି ଆପଣ, ଆପଣ ତାକୁ ବର୍ତ୍ତମାନ ହେଲ୍ପ ଦରକାର, ଆପଣ ହେଲ୍ପ କରନ୍ତୁ।
ହଁ, ଆମେ ହେଲ୍ପ,
Police tried 5 times before this, police tried 5 times.
ଆମେ ଜଣେଇଦେବୁ ଯେ ଏଭଳିଆ ଘଟଣା। ହଁ
ଆମେ 5 times ତାକୁ ନେଇକି ଗଲାଣୁ, ତାକୁ ବୁଝେଇଲାଣୁ, ତାକୁ ପେଷ୍ଟ ଦେଲୁ, ଦାନ୍ତ ଘଷିଲା, ତାପରେ ଆସି ଆଉ ଥରେ ବସିଛି।
ହଁ
ଆପଣ ବୁଲାନ୍ତୁ, ଆଉ ବୁଲାନ୍ତୁ, ଆଉ ବୁଲାନ୍ତୁ, ଆଉ ବୁଲାନ୍ତୁ, ଆଉ ବୁଲାନ୍ତୁ, ଏପଟକୁ ବୁଲାନ୍ତୁ। ପୁଅ ଗପ ଶୁଣିଛନ୍ତି?
ହଁ, କୁହନ୍ତୁ।
ହଁ, ଗୋଟେ ଲୋକ ଶୋଇଥିଲା ଟାୟାର୍ଡ ହେଇକିରି ଗଛ ତଳେ, ଶିକାରୀଟେ, ବୁଝିଲେ ଟି, କାଉଟି ହଗି ଦେଇ ପଳେଇଲା।
ହଁ, ହୁଁ ହୁଁ
ତାପରେ ବଗା ଆସି ଛାଇ କରୁଛି, ସେ ଲୋକ ଉଠିଲା ବେଳକୁ ବଗଟି ତାକୁ ଇଏ କରୁଛି, ଶିକାରୀ କ'ଣ କଲା, ରାଗରେ ତାକୁ ମାରିଦେଲା। ତେଣୁ ଆପଣ ଏବେ ଆସିଲେ, ଆପଣ ଏବେ ଆସିଲେ ନା, ଆପଣ ଦେଖିଲେ ଲୋକଟି ବଇଛି, ଟ୍ରାଫିକ ପୋଲିସ ଠିଆ ହେଇଛି।
ହୁଁ ହୁଁ। ଆପଣ ଡ୍ୟୁଟି କେତେଟାରେ
ଡ୍ୟୁଟି ଆମର ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ
କଣ୍ଟିନ୍ୟୁ? କେତେଟା ଟାଇମ୍ କେତେଟା?
8ଟା 6ଟାରୁ 10ଟା ଫାଷ୍ଟ ସିଫ୍ଟ।
ହଁ, 6ଟା 10, 6ଟା 10ଟା।
ଆଜ୍ଞା ଆଜ୍ଞା, ସିଏ ବସି 6ଟା ପୂର୍ବରୁ।
ସିଏ ବର୍ତ୍ତମାନ କେତେବେଳୁ ବସିଛି? 6ଟା ପୂର୍ବରୁ।
ଆଜ୍ଞା
ହଁ, ବର୍ତ୍ତମାନ ଅଳ୍ପ ବ୍ୟବଧାନ ସମୟ ଭିତରେ ବସିଛି।
ଆଜ୍ଞା ଆଜ୍ଞା, ଆମେ ଏବେ ସମୟ ହେଲା 7:20, ଆପଣ 7:20 ଆଇଲେଣି।
ତାକୁ ଶୁଣନ୍ତୁ, ଆପଣ ବ୍ୟବସ୍ଥା କରିବେ କେମିତି ଛକରୁ ଉଠିବ।
ଆଜ୍ଞା
ବର୍ତ୍ତମାନ ଏଇଟା ହେଉଛି
sure, this is not your responsibility.
ହଁ
I put a question to you.
ହଁ।
Is not it your responsibility? Are not you Indian?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।